ଥରେ ଜଙ୍ଗଲରେ ଏକ ବହୁତ ବଡ଼ ଗଛ ରହିଥିଲା। ସେହି ଗଛ ଉପରେ ହଂସମାନେ ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବହୁତ ଚତୁର ଓ ବୁଦ୍ଧିମାନ ଥିଲା। ତାକୁ ମାମୁଁ ବୋଲି ସମସ୍ତେ ଆଦରରେ ଡାକୁଥିଲେ। ଗୋଟେ ଦିନ ଚତୁର ହଂସଟି ଏକ ଛୋଟିଆ ଲତାଟିକୁ ଗଛର ଚାରିପଟେ ମୋଡ଼ି ହୋଇଥିବା ଦେଖିବାକୁ ପାଇଲା। ମାମୁଁ ଅନ୍ୟ ହଂସମାନଙ୍କୁ ଡାକିକରି କହିଲା, ଦେଖ, ଏହି ଲତାଟିକୁ ନଷ୍ଟ କରିଦିଅ, ନହେଲେ ଗୋଟେ ଦିନ ଏହି ଲତା ଆମ ସଭିଙ୍କୁ ମୃତ୍ୟୁର ମୁହଁକୁ ଠେଲିଦେବ। ସେଥିମଧ୍ୟରୁ ଏକ ଯୁବାଳିଆ ହଂସଟି ହସିକରି କହିଲା, ମାମୁଁ, ଏହି ଛୋଟ ଲତାଟି ଆମକୁ କିପରି ମୃତ୍ୟୁର ମୁହଁକୁ ଠେଲିଦେବ? ଚତୁର ହଂସଟି ବୁଝାଇବାକୁ ଲାଗିଲା, ଆଜି ଏହି ଲତାଟି ତୁମମାନଙ୍କୁ ଛୋଟ ଲାଗୁଛି। ଧୀରେ ଧୀରେ ଯେତେବେଳେ ଏହି ଲତାଟି ବଡ଼ ହେବ, ଗଛର ଚାରିପଟେ ମୋଡ଼ି ହୋଇଯିବ। ମୋଡ଼ି ହୋଇ ହୋଇ ଉପରକୁ ଆସିଯିବ। ପୁଣି ଏହି ଲତାର ଶରୀର ଯେବେ ମୋଟା ହୋଇ ଗଛକୁ ଲାଗିଯିବ, ସେତେବେଳେ ତଳୁ ଉପର ପର୍ଯ୍ୟନ୍ତ ଗଛକୁ ଚଢ଼ିବା ପାଇଁ ଏକ ସିଡ଼ି ବନିଯିବ। କୌଣସି ବି ଶିକାରୀ ଏହି ସିଡ଼ି ସାହାଯ୍ୟରେ ଚଢ଼ି ଆମ ପାଖକୁ ଆସିଯିବ ଏବଂ ଆମ ସମସ୍ତଙ୍କୁ ମାରିଦେବ। ଅନ୍ୟ ଏକ ହଂସକୁ ମଧ୍ୟ ଏହି କଥା ବିଶ୍ୱାସ ହେଲାନି। ସେ ଭାବିଲା, ଏକ ଛୋଟିଆ ଲତାଟି କିପରି ସିଡ଼ି ବନିଯିବ? ପୁଣି ଅନ୍ୟ ଏକ ହଂସ କହିଲା, ମାମୁଁ, ତୁ ତ ଏକ ଛୋଟିଆ ଲତାଟିକୁ ଝିକି କରି ବହୁତ ଲମ୍ବା କରି କହୁଛୁ। ପୁଣି ସେଥିମଧ୍ୟରୁ ଅନ୍ୟ ଏକ ହଂସ କହିଲା, ମାମୁଁ ନିଜର ବୁଦ୍ଧିର ପ୍ରଖରତା ବଢ଼ାଇବା ପାଇଁ ଇଆଡ଼ୁ ସିଆଡ଼ୁ କାହାଣୀ ତିଆରି କରୁଛନ୍ତି। ଏହିଭଳି କୌଣସି ବି ହଂସ ମାମୁଁଙ୍କ କଥାକୁ ଗମ୍ଭୀର ଭାବରେ ନେଲେ ନାହିଁ। ଏହିଭଳି ଦୂର ପର୍ଯ୍ୟନ୍ତ ଦେଖିପାରିବାର ବୁଦ୍ଧି ଏମାନଙ୍କ ପାଖରେ କୁଆଡ଼ୁ ଆସିବ? କିଛି ଦିନ ବିତିବାକୁ ଲାଗିଲା। ଲତାଟି ମୋଡ଼ି ହୋଇ ଗଛର ଉପର ଶାଖା ପର୍ଯ୍ୟନ୍ତ ଆସିଗଲା। ଲତାଟିର ଶରୀର ମୋଟା ହେବାକୁ ଆରମ୍ଭ ହେଲା ଓ ସତକୁ ସତ ଗଛର ଦେହରେ ସିଡ଼ି ବନିଗଲା, ଯେଉଁଥିରେ ବହୁ ସହଜରେ ଚଢ଼ାଯାଇପାରିବ। ମାମୁଁ କହିଥିବା କଥାର ସତ୍ୟତା ସମସ୍ତଙ୍କୁ ନଜର ଆସିବାରେ ଲାଗିଲା। କିନ୍ତୁ ଏବେ ଆଉ କିଛି କରାଯାଇପାରିବ ନାହିଁ, କାରଣ ଲତାଟି ଏପରି ମଜବୁତ ହୋଇଯାଇଥିଲା କି ତାକୁ ନଷ୍ଟ କରିବାର କ୍ଷମତା ହଂସମାନଙ୍କ ମଧ୍ୟରେ ନଥିଲା। ଗୋଟେ ଦିନ ସମସ୍ତ ହଂସ ବାହାରକୁ ଦାନା ଖାଇବା ପାଇଁ ଚାଲିଗଲେ। ସେହି ସମୟରେ ଏକ ଶିକାରୀ ସେଠାରେ ଆସି ପହଞ୍ଚିଗଲା। ଗଛରେ ତିଆରି ହୋଇଥିବା ସିଡ଼ିକୁ ଚଢ଼ିକରି ସେଠାରେ ଜାଲ ବୁଣିଦେଲା ଓ ସେଠାରୁ ସେ ପଳାଇଲା। ସନ୍ଧ୍ୟାରେ ସମସ୍ତ ହଂସ ଗଛ ଉପରକୁ ଫେରି ଆସିଲେ। ଗଛରେ ବସୁ ବସୁ ଶିକାରୀର ଜାଲରେ ଫସିଗଲେ। ଯେତେବେଳେ ସେମାନେ ଜାଲ ଭିତରେ ଫସିକରି ଫଡ଼ଫଡ଼ ହେଲେ, ସେତେବେଳେ ତାଙ୍କୁ ମାମୁଁଙ୍କ ବୁଦ୍ଧି ଓ ଦୂରଦର୍ଶିତା ଜାଣିବାକୁ ପାଇଲେ। ସମସ୍ତେ ମାମୁଁଙ୍କ କଥା ନ ମାନିବାରୁ ଲଜ୍ଜିତ ହୋଇ ନିଜକୁ ନିଜେ ଦୋଷ ଦେଉଥିଲେ। କିନ୍ତୁ ମାମୁଁ ସମସ୍ତଙ୍କ ଉପରେ ରୁଷି କରି ଧୀରେ ବସିଥିଲେ। ଏକ ହଂସ ସାହସ କରି କହିଲା, ମାମୁଁ, ଆମେ ସବୁ ମୂର୍ଖ, କିନ୍ତୁ ବର୍ତ୍ତମାନ ଆମକୁ ପଛରେ ଛାଡ଼ନ୍ତୁ ନାହିଁ। ଅନ୍ୟ ଏକ ହଂସ କହିଲା, ଏଇଭଳି ସଙ୍କଟରୁ ବାହାରିବାର ଉପାୟ ତୁମେ ହିଁ ଆମକୁ କହିପାରିବ। ଆଗକୁ ତୋର ଆଉ କୌଣସି କଥାକୁ ଟାଳିବୁ ନାହିଁ। ସମସ୍ତ ହଂସ ତା କଥାରେ ହଁ ଭରିଲେ। ମାମୁଁ ତାଙ୍କୁ କହିଲେ, ମୋ କଥାକୁ ଧ୍ୟାନର ସହିତ ଶୁଣ। ସକାଳେ ଯେବେ ଶିକାରୀ ଆସିବ, ସେତେବେଳେ ମରିବା ଭଳି ନାଟକ କରିବ। ଶିକାରୀଟି ତୁମମାନଙ୍କୁ ମଲା ଭାବିକି ଜାଲରୁ ବାହାର କରିବ ଓ ଧୀରେ ଧୀରେ ତୁମକୁ ମାଟି ତଳେ ରଖିବ। ସେଠାରେ ମଧ୍ୟ ମଲା ଭଳି ପଡ଼ି ରହିବ। ଯେତେବେଳେ ଶିକାରୀଟି ଶେଷ ହଂସଟିକୁ ତଳେ ରଖିବ, ମୁଁ ଏକ ସିଟି ବଜାଇବି। ମୋ ସିଟି ଶୁଣିକରି ସମସ୍ତେ ଉଡ଼ି ପଳେଇବ। ସକାଳେ ଶିକାରୀଟି ଆସିଲା। ହଂସମାନେ ସେଇଭଳି କଲେ ଯେପରି ମାମୁଁ ତାଙ୍କୁ ବୁଝାଇଥିଲା। ସତକୁ ସତ ଶିକାରୀଟି ହଂସମାନଙ୍କୁ ମଲା ଭାବିକି ମାଟି ଉପରେ ପକାଇବାକୁ ଲାଗିଲା। ସିଟିର ଏକ ଶବ୍ଦ ସହ ସବୁ ହଂସ ଉଡ଼ି ପଳେଇଲେ। ଶିକାରୀଟି ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ତେବେ ସାଙ୍ଗମାନେ, ଏହି କାହାଣୀରୁ ଆପଣ କ'ଣ ଶିକ୍ଷା ଲାଭ କଲେ? ଏହି ହଂସମାନଙ୍କ ଭଳି ଆମ୍ଭେ ମଧ୍ୟ ବଡ଼ ଲୋକଙ୍କ କଥାକୁ ବା ତାଙ୍କ ଉପଦେଶକୁ ମାନିନଥାଉ, ଯାହାଫଳରେ ଆଗାମୀ ସମୟରେ ଆମେ ବିପଦର ସାମ୍ନା କରିଥାଉ। ଗୁରୁଜନ ତଥା ବାପା ମାଆଙ୍କର ଉପଦେଶକୁ ଆମେ ଗମ୍ଭୀରତାର ସହ ନେଉନାହାନ୍ତି, ଯାହାଦ୍ୱାରା ଆମେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ସାଙ୍ଗମାନେ, ସର୍ବଦା ଆପଣ ନିଜ ଗୁରୁଜନ ଓ ବୁଦ୍ଧିମାନ ବ୍ୟକ୍ତି ଦେଉଥିବା ଉପଦେଶ ଗୁଡ଼ିକୁ ଗଭୀରତାର ସହ ଭାବି ସେଗୁଡ଼ିକୁ ନିଜ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, ସେ ଦେଇଥିବା ଏହି ଉପଦେଶ ଦିନେ ନା ଦିନେ ତୁମକୁ ଏକ ସୁଫଳ ବ୍ୟକ୍ତି ଭାବରେ ଉପସ୍ଥାପନ କରିବ। ତେବେ ସାଙ୍ଗମାନେ, ଏହି କାହାଣୀଟି ବର୍ତ୍ତମାନ ଶେଷ ହୋଇଯାଇଛି। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଏହି କାହାଣୀରେ କେଉଁ ଅଂଶଟି ଭଲ ଲାଗିଲା, ତାହା ଆମକୁ ଆମ କମେଣ୍ଟ ବକ୍ସରେ ଲେଖିକରି ଜଣାନ୍ତୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।